ଆଜି 21 ଜୁଲାଇ 2024ରେ ଆପଣମାନଙ୍କୁ NIO ଶୁଣାଇବା ପାଇଁ ଯାଉଛି ଆଜିର ମୁଖ୍ୟ ସମାଚାର। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ବଦଳାଇଲେ ମୋହନ ସରକାର। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ବଦଳାଇଲେ ମୋହନ ସରକାର। ଏହାର ନୂଆ ରଖାଯାଇଛି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ଏହା ସହିତ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଏହି ସମ୍ମାନକୁ ନେଇ ନୂଆ ଗାଇଡଲାଇନ୍ ଜାରି କରାଯାଇଅଛି। ପାଞ୍ଚଟି ବର୍ଗକୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଉଥିଲା। ଏବେ ଏହାରି ତିନୋଟି ବର୍ଗକୁ ଏହି ପୁରସ୍କାର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ, କ୍ରୀଡ଼ା ଓ ଖେଳରେ ଉତ୍କୃଷ୍ଟ ପ୍ରଦର୍ଶନ, କୋଚିଂରେ ଉତ୍କୃଷ୍ଟତା, କ୍ରୀଡ଼ା ସାମ୍ବାଦିକତାରେ ଉତ୍କୃଷ୍ଟତା ଓ କ୍ରୀଡ଼ା ଏବଂ ଖେଳକୁ ପ୍ରୋତ୍ସାହିତ କରିବା ଯୋଗାଇବା ପାଇଁ ଏହି ପୁରସ୍କାର ଦିଆଯାଉଥିଲା। ଏବେ ଏହି ପାଞ୍ଚଟି ବର୍ଗ ସହିତ ବର୍ଷର ଶ୍ରେଷ୍ଠ ପାରା କ୍ରୀଡ଼ାବିତମାନଙ୍କୁ ସମ୍ମାନିତ କରାଯିବ। ଆସନ୍ତୁ ଦ୍ୱିତୀୟ ଖବର ପାଖକୁ। ଆସିଲା ଯୁକ୍ତ ଦୁଇର ପ୍ରଥମ କଟ୍ ଅଫ୍ ମାର୍କ। ଆଗରେ ଅଛି ରେଭେନ୍ସା। ବିଜ୍ଞାନର କଟ୍ ଅଫ୍ ମାର୍କ 80.60% ଥିଲାବେଳେ କଳାରେ 74.33% ରହିଅଛି। ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ ହେବ। 2024-25 ଶିକ୍ଷାବର୍ଷ ପାଇଁ ମୋଟ 4,76,093 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 4,26,472 ଜଣଙ୍କର ନାମ ମେଧା ତାଲିକାରେ ରହିଛି। ତେବେ 49,611 ଜଣ ମେଧା ତାଲିକାରୁ ବାଦ ପଡ଼ିଛନ୍ତି। କଳାରେ 2,71,492 ଏବଂ ବିଜ୍ଞାନରେ 1,17,273 ଜଣ ଏବଂ ବିଜ୍ଞାନରେ 24,354 ଜଣ ମନୋନୀତ ହୋଇଛନ୍ତି। ଏବେ ପଳାଇ ଆସିବା ନାକ୍ ମାନ୍ୟତାର ନିୟମରେ ପରିବର୍ତ୍ତନ। ବିଶ୍ୱବିଦ୍ୟାଳୟ କଲେଜ ପାଇଁ ନୂଆ ଲେଭେଲ ସିଷ୍ଟମ ପ୍ରସ୍ତାବିତ ଆଧାର ହେବ, ଯେଉଁଥିରେ ପୂର୍ବ ଭଳି ଟିମ୍ ଉପସ୍ଥିତ ରହିବେ ନାହିଁ। ନାକାର ଅଧ୍ୟକ୍ଷ ପ୍ରଫେସର ଅନିଲ ଡି ସହସ୍ରବୁଦ୍ଧେ କହିଛନ୍ତି, ଏହି ପରିବର୍ତ୍ତନ ସମଗ୍ର ଭାରତରେ ସ୍ୱୀକୃତି ଅଣସ୍ୱୀକୃତି ପ୍ରକ୍ରିୟାରେ ଏକ ସମାନ ଭାବେ ଲାଗୁ ହେବ ନାକା ମାନ୍ୟତା। ନିଟ୍ ୟୁଜି ପେପର ଲିକ୍ ମାମଲାରେ ଦୁଇ ଏମବିବିଏସ୍ ଛାତ୍ର ଗିରଫ। କେନ୍ଦ୍ରୀୟ ଯାଞ୍ଚ bureau CBI NEET UG paper leak ମାମଲାରେ ମୁଖ୍ୟ ଅଭିଯୁକ୍ତ ଓ ସାଇବର ବାବଦରେ କାର୍ଯ୍ୟାନୁଷ୍ଠାନ ଜାରି କରିଛି। ଏହି ମାମଲାରେ ଜଡ଼ିତ ଥିବା ଦୁଇ ଏମବିବିଏସ୍ ଛାତ୍ରଙ୍କୁ ଗିରଫ କରାଯାଇଅଛି। ଗିରଫ ହୋଇଥିବା ଛାତ୍ରମାନେ କୁମାର ମଙ୍ଗଲମ ବିଷ୍ଣୋଇ ଓ ଦୀପେନ୍ଦ୍ର କୁମାର, ଯେଉଁମାନେ ଭରତପୁର ମେଡିକାଲ କଲେଜର ଛାତ୍ର। ପେପର ଲିକ୍ ଘଟଣାରେ ଏକ ରିପୋର୍ଟରୁ ଜଣାପଡ଼ିଛି, ଏହି ଦୁଇ ଛାତ୍ର ପରୀକ୍ଷା ଦିନ ହଜାରିବାଗରେ ନିଜର ଉପସ୍ଥିତି ଦର୍ଶାଇଥିଲେ। ମାମଲାରେ ମୁଖ୍ୟ ମାଷ୍ଟରମାଇଣ୍ଡ ଜଣକ ବିଟେକ୍ ଛାତ୍ର ଥିବା ସୂଚନା ମିଳିଅଛି। କୋର୍ଟର ବିଭିନ୍ନ କାମ ସହ ସାକ୍ଷ୍ୟକୁ ଦସ୍ତାବିଜର ରୂପାନ୍ତରିତ କରିବା ଲାଗି ବ୍ୟବହାର ହେବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଦିଲ୍ଲୀର କୋର୍ଟରେ ଲଗାଯାଇଅଛି। ଦିଲ୍ଲୀର ତିସ୍ ହଜାରୀ କୋର୍ଟର ପ୍ରାଥମିକ ପର୍ଯ୍ୟାୟରେ ଏହା ଆରମ୍ଭ ହୋଇଛି। ଏଠାରେ ଶୁକ୍ରବାର ହାଇବ୍ରିଡ୍ କୋର୍ଟ ହାଇକୋର୍ଟ ରୁମର ଆରମ୍ଭ ହୋଇଛି। ଏହାର ଅର୍ଥ କୋର୍ଟକୁ ପେପରଲେସ୍ ବନେଇବା ରହିବ ଏଇ AI ଟୁଲର କାମ। ପୂର୍ବରୁ ସବୁ କାମ ମ୍ୟାନୁଆଲି ଭାବରେ କରାଯାଉଥିଲା ବେଳେ ଏବେ କୋର୍ଟ ରୁମ୍ ଭିତରେ ଏଆଇର ବ୍ୟବହାର କରାଯିବ। ଖର୍ଚ୍ଚରେ ଥିବା ଆଞ୍ଚଳିକ ଦଳକୁ ଟପିଲା ଟିଏମସି। ଖର୍ଚ୍ଚ ବାବଦକୁ ଦେଶର ଆଞ୍ଚଳିକ ଦଳଗୁଡ଼ିକୁ ଦେଖିଲେ ଖର୍ଚ୍ଚରେ ସମସ୍ତଙ୍କୁ ଟପି ଯାଇଛନ୍ତି ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ। ଏ କ୍ଷେତ୍ରରେ ସବୁଠୁ ବଡ଼ ଆଞ୍ଚଳିକ ପାର୍ଟି ଭାବେ ଉଭା ହୋଇଛି ଦିଦିଙ୍କ ଦଳ। ଆର୍ଥିକ ବର୍ଷ 2022-2023ରେ ଏହି ଦଳ 3000, ସରି, ଏହି ଦଳ 333.45 କୋଟି ଆୟ କରିଛି।
2022-23 ଆର୍ଥିକ ବର୍ଷରେ ଏହି ପାର୍ଟି 333.4545 କୋଟି ଆୟ କରିଛି, ଖର୍ଚ୍ଚ କରିଛି 181.1 କୋଟି 2022-23 ଆର୍ଥିକ ବର୍ଷରେ। ତେବେ ଆୟକୁ ଦେଖିଲେ ତେଲେଙ୍ଗାନାର କେ ଚନ୍ଦ୍ରଶେଖର ରାଓଙ୍କର ଦଳ ଭାରତର ଶ୍ରେଷ୍ଠ ରାଷ୍ଟ୍ର ସୀମିତରେ ଶୀର୍ଷରେ ରହିଛି କେ ଚନ୍ଦ୍ରଶେଖର ରାଓଙ୍କର ଦଳ। ଏହି ଦଳର ଆୟ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। 2022-23ରେ BRS ଆୟ କରିଛି 773 କୋଟି ଟଙ୍କା, କିନ୍ତୁ ଖର୍ଚ୍ଚ କରିଛି ମାତ୍ର 57.47 କୋଟି ଟଙ୍କା। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ଦଳ କଂଗ୍ରେସକୁ ଏ କ୍ଷେତ୍ରରେ ତୃତୀୟ ସ୍ଥାନରେ ରଖିଛି। ଅର୍ଥାତ୍ ହେଲା ଗୋଟିଏ ରାଜନୈତିକ ଦଳର ଗୋଟିଏ ବର୍ଷର ଇନକମ୍ TMCର ହେଉଛି 333 କୋଟି ଟଙ୍କା, ଖର୍ଚ୍ଚ କରୁଛନ୍ତି 181 କୋଟି ଟଙ୍କା। ୱାହ ପଲିଟିକ୍ସ ୱାହ! ପଳେଇ ଆସିବା ପରବର୍ତ୍ତୀ ଖବରକୁ। ହାଇତିରେ ଡଙ୍ଗା ଦୁର୍ଘଟଣା, 4 ପ୍ରବାସୀଙ୍କର ମୃତ୍ୟୁ। ହାଇତିର ଉତ୍ତର ଉପକୂଳରୁ ଯାତ୍ରା କରୁଥିବା ଏକ ଡଙ୍ଗାରେ ନିଆଁ ଲାଗିବା ପରେ ଅତି କମ୍ରେ 40 ଜଣ ପ୍ରବାସୀ ପ୍ରାଣ ହରାଇଛନ୍ତି। ଏହି ଡଙ୍ଗାଟି 80ରୁ ଅଧିକ ଲୋକଙ୍କୁ ନେଇ ହାଇତିର ଉତ୍ତର ଭାଗରୁ 150 କିଲୋମିଟର ଦୂରରେ ଥିବା ତୁର୍କ ଏବଂ କାଇକୋସ୍ ଦ୍ୱୀପପୁଞ୍ଜ ଅଭିମୁଖେ ବୁଧବାର ଯାତ୍ରା କରିଥିଲା। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସଙ୍କ ଡେପୁଟି ମୁଖପାତ୍ର ଫରହାନ ହକ୍ କହିଛନ୍ତି ଯେ ହାଇତି କୋଷ୍ଟଗାର୍ଡ 40 ଜଣ ପ୍ରବାସୀଙ୍କୁ ଉଦ୍ଧାର କରିଥିଲା ଏବଂ ବର୍ତ୍ତମାନ ସେମାନେ ଆନ୍ତର୍ଜାତିକ ସଂଗଠନ IOM ଦ୍ୱାରା ଚିକିତ୍ସା ଏବଂ ଖାଦ୍ୟ, ଜଳ ଏବଂ ମାନସିକ ସହାୟତା ଗ୍ରହଣ କରୁଛନ୍ତି। ଏହା ସବୁ ଜାତୀୟ କର୍ତ୍ତୃପକ୍ଷଙ୍କ ସମର୍ଥନରେ ଘଟୁଛି। ହାଇତି ଯାହା ଯେଉଁଟାକୁ କୁହାହେଉଛି କାରିବିଆନ ସାଗରରେ ସେ ତାର ଗୋଟିଏ ଦ୍ୱୀପରେ ଅବସ୍ଥିତ। ଆସନ୍ତୁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ହେଉଛି ସାଇବର କ୍ରୀତଦାସଙ୍କ କବଳରୁ ମୁକୁଳିଲେ 14 ଭାରତୀୟ। ସାଇବର କ୍ରୀତଦାସ ଇଏ ଗୋଟେ ନୂଆ ଶବ୍ଦ। କ୍ରୀତଦାସର ପ୍ରକ୍ରିୟା ଭିତରେ ଏକ ନୂଆ ଶବ୍ଦ ଆପଣମାନେ ଶୁଣିବା ପାଉଛନ୍ତି, ସାଇବର କ୍ରୀତଦାସ। ସେମାନଙ୍କୁ ନିଯୁକ୍ତି ନାମରେ ବଳପୂର୍ବକ ବେଆଇନ ସର୍ଭର କାର୍ଯ୍ୟକ୍ରମକୁ ବାଧ୍ୟ କରାଯାଉଛି। ସରକାର ନିକଟରେ କହିଥିଲେ ଯେ 250 ଭାରତୀୟଙ୍କୁ ଉଦ୍ଧାର କରି କାମ୍ବୋଡିଆରୁ ଅଣାଯାଇଛି। ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ ପ୍ରଥମେ ଏଭଳି ବ୍ୟକ୍ତିମାନଙ୍କୁ ଭଲ ନିଯୁକ୍ତି ଆଶାରେ ନେଇ ନିଆଯାଏ ଏବଂ ତାପରେ ତାଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ତାଙ୍କୁ କ୍ରୀତଦାସ ରୂପେ ସାଇବରର ଯେତିକି କ୍ରାଇମ୍ ଅଛି ସେଥିରେ ସେମାନଙ୍କୁ ଇନଭଲ୍ଭ କରାଯାଏ। ଏସବୁ ରିକ୍ରୁଟମେଣ୍ଟ ଗୁଡ଼ାକ ଯେଉଁଗୁଡ଼ାକୁ କୁହାଯାଏ କବୁତରବାଜି, ସେଇ କବୁତରବାଜି ହିସାବରେ ଏମାନଙ୍କୁ ନିଆଯାଇଥାଏ। ଭାରତ ବର୍ଷରେ ଜାଣିଛନ୍ତି ଆପଣ ବେକାରୀର ସମସ୍ୟା, ଏଇ ସମସ୍ୟାର ଆଳରେ IT professional ଗୁଡ଼ାକ ଯାଉଛନ୍ତି ଏବଂ କିଏ କେତେବେଳେ ପଲିଟିକାଲ କ୍ରୀତଦାସ ହେଉଥିଲା ବେଳେ କିଛି ଲୋକ ସାଇବର କ୍ରୀତଦାସ ମଧ୍ୟ ହୋଇଯାଉଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବରକୁ। ଟ୍ରେନି IAS ପୂଜା ଖଡ଼କରଙ୍କର ପିତାଙ୍କୁ ଆଗୁଆ ଜାମିନ। ଗୋଟିଏ IAS officer ପୂଜା ଖଡ଼କରେ ଯେ ବିଭିନ୍ନ ପ୍ରକାରର ଜାଲି ଦସ୍ତାବେଜ ଦେଇଥିଲେ ଏବଂ ମାମଲା ବର୍ତ୍ତମାନ OPSCର ଯେତିକି ଅଛି କାର୍ଯ୍ୟକଳାପ ତା ଉପରେ ବିଭିନ୍ନ ପ୍ରକାର ଲାଞ୍ଛନା ଲାଗିବା ଆରମ୍ଭ ହୋଇଯାଇଛି ଏବଂ ତାଙ୍କର ଅଧ୍ୟକ୍ଷ ମହୋଦୟ ବର୍ତ୍ତମାନ ଦେଇସାରିଲେଣି ତାଙ୍କର ଇସ୍ତଫା ପତ୍ର। କିନ୍ତୁ ବର୍ତ୍ତମାନ ପୂଜା ଖଡ଼କରଙ୍କର ମା ତ ଆରେଷ୍ଟ ହେଇସାରିଛନ୍ତି, କିନ୍ତୁ ତାଙ୍କ ପିତା ଦିଲୀପ ଖଡ଼କରେ ସିଏ ବର୍ତ୍ତମାନ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ଏବଂ ତାଙ୍କ ଜାମିନ ମଞ୍ଜୁର ହେଇଯାଇଛି। ପୁନେ ସେସନ କୋର୍ଟରେ 25 ଜୁଲାଇ ଦେଇଥିବା ଆଗୁଆ 25 ଜୁଲାଇ ପର୍ଯ୍ୟନ୍ତ ତାଙ୍କୁ ଆଗୁଆ ଜାମିନ ଦେଇ ଦିଆଯାଇଛି। ଦିଲୀପ ଖଡ଼କରଙ୍କର ବିରୁଦ୍ଧରେ କୃଷକଙ୍କୁ ବନ୍ଧୁକ ଦେଖାଇ ଧମକ ଚମକ ଦେବା ଅଭିଯୋଗ ରହିଛି। ଜମି ହଡ଼ପ ଲାଗି ସେ ଏଭଳି କାଣ୍ଡ ଭିଆଇଥିଲେ ବୋଲି କୁହାଯାଉଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ତାଙ୍କ ପତ୍ନୀ ମନୋରମା ଖଡ଼କେଙ୍କୁ ପୋଲିସ ହାଜତକୁ ନେଇସାରିଛି। 18 ଜୁଲାଇରେ ପୋଲିସ ମନୋରମାକୁ ଗିରଫ କରିଥିଲା। ସେ ରାୟଗଡ଼ ଜିଲ୍ଲାର ଏକ ଲିଜ୍ରେ ଲୁଚି ରହି ଗୋଟେ ଲଜରେ ଲୁଚି ରହିଥିଲେ। ତାଙ୍କୁ ସେତେବେଳେ ତାପରେ କରାଯାଇଥିଲା। ତ ପରବର୍ତ୍ତୀ ଖବରକୁ ଆମେ ଆସିବା। ଦିଲ୍ଲୀରେ ଆଉ ଏକ କିଡନୀ ପ୍ରତିରୋପଣ ରେକର୍ଡର ପର୍ଦ୍ଦାଫାଶ ଘଟିଛି, 8 ଜଣ ଗିରଫ ହୋଇଛନ୍ତି। ଦିଲ୍ଲୀରେ ଆଉ ଏକ କିଡନୀ ପ୍ରତିରୋପଣ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଛି। ପର୍ଦ୍ଦାଫାଶ କରିଛି ପୋଲିସ କ୍ରାଇମବ୍ରାଞ୍ଚ। ଏହି ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଅଛି। ଏହାର ମୁଖ୍ୟ କର୍ପୋରେଟଦାରଙ୍କର ନାମ ହେଉଛି ସନ୍ଦୀପ ଆର୍ଯ୍ୟ ଏବଂ ତାଙ୍କ ଶଳା ଦେବେନ୍ଦ୍ର ଝାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବେଆଇନ କାଗଜପତ୍ର ଆଧାରରେ ଏମାନେ ଦିଲ୍ଲୀରେ ଚଲାଉଥିଲେ କିଡନୀ ର୍ୟାକେଟ୍। ଦିଲ୍ଲୀ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଏବଂ ଗୁଜରାଟର ବିଭିନ୍ନ ହସ୍ପିଟାଲରେ ବେଆଇନ ଭାବେ ଚାଲିଥିଲା ୟାଙ୍କର କାରବାର। ସନ୍ଦୀପ 5 ରାଜ୍ୟର 11 ହସ୍ପିଟାଲରେ 34ଟି କିଡନୀ ପ୍ରତିରୋପଣ କରାଇଥିଲେ, ମାନେ ଟ୍ରାନ୍ସଫର୍ମେସନରେ ତାଙ୍କର କାମ କରୁଥିଲେ। କିଡନୀ ଟ୍ରାନ୍ସଫର୍ମ ହୁଏ ନା ସାର୍, ସେଥିରେ ଏମାନଙ୍କର ମାନେ କିଡନୀ ଚୋର, କେତେ ବଡ଼ ବଡ଼ ଚୋର ସବୁ ଆଉଛନ୍ତି। ଏହା ପୂର୍ବରୁ ଦିଲ୍ଲୀର କ୍ରାଇମବ୍ରାଞ୍ଚ 9 ଜୁଲାଇରେ ଏ କ୍ଷେତ୍ରରେ ଏକ ଆନ୍ତର୍ଜାତିକ ରେକର୍ଡକୁ ଠାବ କରିଥିଲା। ପଳେଇ ଆସିବା, ସ୍ୱାଭାବିକ ହେଉଛି ମାଇକ୍ରୋସଫ୍ଟ ଆଉଟରେଜ୍ ସମସ୍ୟା। ବିମାନ ପରିଚାଳନା ଠିକ୍ଠାକ୍ ଚାଲିଛି। ମାଇକ୍ରୋସଫ୍ଟର ଆଉଟରେଜ୍ରେ ଆପଣମାନେ ଦେଖିବାକୁ ପାଇବେ, ମାଇକ୍ରୋସଫ୍ଟର ଆଉଟରେଜ୍ ଯାହା ଚାଲିଛି, ଯେଉଁ ସମସ୍ୟା ଆମେ ଦେଖିଥିଲୁ ଦୀର୍ଘ 15 ଘଣ୍ଟା କାଲି ଆପଣମାନଙ୍କୁ କହିଥିଲା ବେଳେ, ଆଜି ସ୍ୱାଭାବିକ ହେଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହା କୁହାଯାଇଛି। ସକାଳ 3ଟା ଠାରୁ ସବୁ ବିମାନ ବନ୍ଦରର ଏୟାରଲାଇନ୍ସ ସିଷ୍ଟମ ସ୍ୱାଭାବିକ ଭାବରେ କାମ କରିବା ଆରମ୍ଭ ହୋଇଛି। ବିମାନ ସେବା ମଧ୍ୟ ଠିକ୍ ରହିଛି। ଶୁକ୍ରବାର ସମସ୍ୟା ଯୋଗୁଁ କିଛି ବେଗେଜ ରହିଥିଲା, ଯାହା ଧୀରେ ଧୀରେ ଠିକ୍ ହେଇଯାଇଛି। ମାଇକ୍ରୋସଫ୍ଟ ତାର ନିଜ ପୂର୍ବ ସ୍ଥାନକୁ ଫେରି ଆସିଛି ବୋଲି କୁହାଯାଉଅଛି। ଏବେ ଆସିବା HDFC ବ୍ୟାଙ୍କର ମାମଲାକୁ। HDFC ବ୍ୟାଙ୍କର ଲାଭ 35% ବଢ଼ିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତୃତୀୟରେ ଦେଶର ସବୁଠାରୁ ବଡ଼ ଘରୋଇ କ୍ଷେତ୍ର ବ୍ୟାଙ୍କ ହେଉଛି HDFC। ଇଏ 35% ଲାଭ କରିଛି। ଏହି ଅବଧିର ବ୍ୟାଙ୍କରେ ନେଟ୍ ଲାଭ ହେଇଛି 16.175 କୋଟି। ଲାଭ କେବଳ ତାର 35% ଲାଭ ହେଉଛି 16,175 କୋଟି। ଗତ ବର୍ଷ ସମାନ ତ୍ରିମାସରେ ଏହା 11,09,000 ଏକା, ବାବାରେ କେତେ ବଡ଼ ନା, ଯାଉ ସେତିକି କୋଟି ପଢ଼ି ନିଅନ୍ତୁ। ତେବେ ତ୍ରିମାସ ଭର୍ତ୍ତିରେ ବ୍ୟାଙ୍କର ଲାଭ 1.04% ହ୍ରାସ ହୋଇଛି। ଆର୍ଥିକ ବର୍ଷ 2023-24ରେ ଚତୁର୍ଥ ବର୍ଷର ବ୍ୟାଙ୍କର ଲାଭ ସଂଖ୍ୟା ଗୁଡ଼ା ଜାଣିକିରି କ'ଣ କରିବା ଆଜ୍ଞା? ଲମ୍ବା ଲମ୍ବା ଲାଭ ଗୁଡ଼ା, ସେଗୁଡ଼ା ଆମ ଭିତରେ ପଶିବନି। ଏ ଲାଭ କେମିତି ହେଉଛି, ଦେଶରେ ଅବସ୍ଥା ଭୟଙ୍କର ଥିଲାବେଳେ ଲାଭ ଗୁଡ଼ାକ ଦେଖିଲା ବେଳକୁ କେମିତି କେମିତି ମୁଣ୍ଡ ଫୁଣ୍ଡ ଖରାପ ଗୋଳମାଳ ହେଇଯାଉଛି। ପରବର୍ତ୍ତୀ ଆସିଯିବା ଆମେ ଖବରକୁ। ପରବର୍ତ୍ତୀ ଖବର ହେଉଛି EPFର ମାମଲାକୁ ନେଇକି ଜଡ଼ିତ 51.50 ଲକ୍ଷ ନିଟ୍ ସଦସ୍ୟ। କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଟା ମେ 2024 ମାସରେ 19 ଲକ୍ଷ ନିଟ୍ ସଦସ୍ୟ ଯୋଡ଼ିଥିବା ଘୋଷଣା କରାଯାଇଛି। ଏହା ପ୍ରଥମ ବେତନର ତଥ୍ୟ ଏପ୍ରିଲ 2018ରୁ ଜାରି ହେଇଥିଲା। ଆପଣ ଦେଖନ୍ତୁ ଆଜ୍ଞା, ଗୋଟେ HDFC ବ୍ୟାଙ୍କର ଲାଭ ଯଦି ଆମେ ଟିକେ ପଛକୁ ଫେରିକିରି ଜାଣିବା ପାଇଁ ଖୋଜିବା, ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ଟିକେ ଝଟକି ଗଲି। ଗୋଟେ ଗୋଟେ ରାଜନୈତିକ ଦଳର ଇନକମ୍ ଯଦି ଗୋଟିଏ ବର୍ଷରେ ଆଜ୍ଞା ହଜାର ହଜାର କୋଟି ଟଙ୍କା ହେଉଛି, ତେବେ ବ୍ୟାଙ୍କ ଗୁଡ଼ିକର 35% ଲାଭ ବଢ଼ିବା, ୟାକୁ ନେଇକି ଆଜିର ଆଲୋଚନା କରିବା। ଇଏ ଆପଣ ମୁଖ୍ୟ ମୁଦ୍ଦା ମନେ ରଖନ୍ତୁ। ଗୋଟିଏ ରାଜନୈତିକ ଦଳର ବର୍ଷକୁ ଇନକମ୍ ଏବଂ ଖର୍ଚ୍ଚ ଏବଂ ଗୋଟିଏ ବ୍ୟାଙ୍କ ତାର କେତେ ପ୍ରତିଶତ ଲାଭ ହେଉଛି ଏବଂ ଏମାନଙ୍କ ରାଜନୈତିକ ଦଳ ଏବଂ ବ୍ୟାଙ୍କ ସହିତ କ'ଣ ସମ୍ପର୍କ ଥାଇପାରେ, ୟା ବିଷୟରେ ଆପଣଙ୍କ ମତାମତ ଚାହିଁବି, ଆପଣ ମତାମତ ଦେବେ। ପରବର୍ତ୍ତୀ ଖବରକୁ ଆମେ ପଳାଇ ଆସିବା ସାର୍, ଟିକିଏ ଉପରକୁ ଯିବା। ବର୍ତ୍ତମାନ ପଳାଇ ଆସିବା, ଭାରତୀୟ ପୁରୁଷ ଫୁଟବଲର ନୂଆ କୋଚ୍ ହେଲେ ସ୍ପେନ୍ର ମାନୋଲୋ ମାର୍କାଜ। ସର୍ବଭାରତୀୟ ଫୁଟବଲ ସଂଘ AIFF ସ୍ପେନ୍ର ମାନୋଲୋ ମାର୍କେଜକୁ ଭାରତୀୟ ପୁରୁଷ ଫୁଟବଲର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ଦେଇଛନ୍ତି। ମାର୍କେଜ ବର୍ତ୍ତମାନ ଇଣ୍ଡିଆ ସୁପର ଲିଗ୍ ଟିମ୍ ଏଫ୍ର ଗୋଆର କୋଚ୍ ଭାବରେ କାର୍ଯ୍ୟ କରୁଥିଲେ। ଇଏ ଖେଳର ଖବର ଗଲା। ଦ୍ୱିତୀୟ ଖବର, ଖେଳର ଖବରରେ ମୁଁ ଆପଣଙ୍କୁ କହିଥିଲି, ଗତକାଲି ଆମେ ଏ ଖବର ଆପଣଙ୍କୁ ଜଣେଇଥିଲୁ। ଏବେ ଏସିଆ କପ୍ ଆରମ୍ଭ ହେଇଯାଇଛି, ମହିଳା ଏସିଆ କପ୍। ମହିଳା ଏସିଆ କପ୍ର T20 Asia କପ୍ରେ ମାଲେସିଆକୁ 22 ରନ୍ରେ ପରାସ୍ତ କରିଛି ଥାଇଲାଣ୍ଡ। ଶେଷ ଖବର ଆଡ଼କୁ ଗତି କରିବା। ଶେଷ ଖବର ବଡ଼ ରୋଚକ ଅଛି। ଦିଲ୍ଲୀର କ୍ୟାପିଟାଲ ଛାଡ଼ି ପାରନ୍ତି କିଏ? ଋଷଭ ପନ୍ତ। ଭାରତୀୟ କ୍ରିକେଟ ଦଳର ୱିକେଟ କିପର ଋଷଭ ପନ୍ତ ଆଇପିଏଲ୍ 2025 ପୂର୍ବରୁ ତାଙ୍କର ଘରୋଇ ଟିମ୍ ଦିଲ୍ଲୀ କ୍ୟାପିଟାଲ, ଡିସି ଯେଉଁଟା ଆପଣ କହୁଛନ୍ତି, ସେ ଡିସିକୁ ସେ ଛାଡ଼ିଦେବାର ସମ୍ଭାବନା ରହିଛି ବୋଲିକିରି ଖବର ଛାଣି ହେଇକି ଆସୁଛି। ଦୈନିକ ଜାଗରଣର ଏକ ରିପୋର୍ଟରେ ଏହା କୁହାଯାଇଛି କି ଟିମ୍ର ନିର୍ଦ୍ଦେଶକ ସୌରଭ ଗାଙ୍ଗୁଲିଙ୍କ ସମର୍ଥନ ସତ୍ତ୍ୱେ ଡିସି ପନ୍ତକୁ, ମାନେ ଦିଲ୍ଲୀ ଯେଉଁଟା କ୍ୟାପିଟାଲ ଆପଣ କହୁଛନ୍ତି ତାକୁ, ଡିସି ପନ୍ତକୁ ମେଗା ନିଲାମ ପୂର୍ବରୁ ଦଳରେ ରଖିବାକୁ ଚାହୁଁନାହିଁ। ରିପୋର୍ଟରେ ଆହୁରି କିଛି କୁହାଯାଇଛି, ତାକୁ ବିସ୍ତାରିତ ରୂପେ ଜାଣିବା। କିନ୍ତୁ ତା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗର ଏକ ସମ୍ଭାବ୍ୟ ଖେଳାଳି ଫେରି ପାରନ୍ତି ଦିଲ୍ଲୀ କ୍ୟାପିଟାଲକୁ, ଡିସିକୁ, ଆପଣ ଯାହାକୁ ଡିସି କହୁଛନ୍ତି, ସେଥିକୁ ଆସିପାରନ୍ତି। ଏମ୍ ଏସ୍ ଧୋନି ନିକଟ ଭବିଷ୍ୟତରେ ଅବସର ନେବାକୁ ଯାଉଥିବା ବେଳେ ରିଷଭ ପନ୍ତ ତାଙ୍କର ଜାଗାକୁ ନେବେ। ଇଏ ଖେଳରେ ବି ରାଜନୀତି ଆଉ କ'ଣ ଚାଲିଛି। ଆସନ୍ତୁ ମୁଖ୍ୟ ଖବର ଗୋଟେ ପାଖକୁ ଯିବା। ନିରବି ଗଲେ ପଦ୍ମଶ୍ରୀ କମଳା ପୂଜାରୀ। ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ ଘଟିଛି। କଟକ ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହୃଦଘାତରେ କମଳା ପୂଜାରୀଙ୍କର ମୃତ୍ୟୁ ଘଟିଥିବା ଡାକ୍ତରମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। କିଡନୀ ଜନିତ ସମସ୍ୟାରେ ଆକ୍ରାନ୍ତ ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାଣ୍ଡିକିଗୁଡ଼ା ଗ୍ରାମରେ କମଳା ପୂଜାରୀଙ୍କର ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ପୁଅ ଦୁଇ ଝିଅ ଥିଲେ। ବିଭିନ୍ନ କିସମର ଧାନ ସଂରକ୍ଷଣ ପାଇଁ 2019ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। ନାରୀ ସଶକ୍ତିକରଣ ସହିତ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଆଜି ପାଇଁ ଚୁମ୍ବକରେ ଦେବାକୁ ଚାହିଁଥିବା ଇଏ ଖବର ଆପଣ ଶୁଣୁଥିଲେ ଏନ୍ଆଇଓ ତରଫରୁ। ଆସନ୍ତୁ ଷ୍ଟୁଡିଓ ଭିତରକୁ ଯିବା ପାଇଁ ଚେଷ୍ଟା କରିବା।